ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତରଫରୁ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷାରେ ଶିକ୍ଷାଦାନ ପାଇଁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭାଗ ତରଫରୁ 21ଟି ଜନଜାତି ଭାଷାରେ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପ୍ରସ୍ତୁତ ଅତିରିକ୍ତ ପଠନ ପୁସ୍ତିକା ପ୍ରସ୍ତୁତ ହୋଇସାରିଛି। ଏହା ପର୍ଯ୍ୟାୟକ୍ରମେ ଭାଷାୱାରୀ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖକୁ ପଠାଯିବ। ମାତୃଭାଷାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା କୌଶଳ ଆୟତ୍ତ କରିବା ଉପରେ ସଂସାଧକମାନଙ୍କ ଚାରିଦିନିଆ ତାଲିମ କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ନିଜର ମତାମତ ଦେଇଛନ୍ତି। ଯାଜପୁରରେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଆଗକୁ ପାର୍ବଣ ଋତୁ ଏବଂ ସାମ୍ପ୍ରଦାୟିକ ଉଦ୍ଭାବନ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଜି ରାପିଡ୍ ଆକ୍ସନ ଫୋର୍ସର ଦୁଇଟି ପ୍ଲାଟୁନ୍ ଯାଜପୁର ସହରର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବେ। ଯାଜପୁର ଥାନା ପରିସରରୁ ଏହି ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଥିଲା। ସହରର ପ୍ରତି ଗଳି କନ୍ଦିରେ ଏହି ଫ୍ଲାଗ ମାର୍ଚ୍ଚ ହେବ ବୋଲି ଯାଜପୁର ଟାଉନ ଥାନା ଅଧିକାରୀ ସୂଚନା ଦେଇଥିଲେ।
ରାପିଡ୍ ଆକ୍ସନ୍ ଫୋର୍ସ ଆସିଛନ୍ତି। ସେ ଆଜି ଆମ ସହର, ଆମ ଟୋଟାଲ ଯାଜପୁର ଟାଉନରେ ଫ୍ଲାଗ ମାର୍ଚ୍ଚ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଯେଉଁ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜା, ଆମର କାଳୀ ପୂଜା, ଏଇ ଋତୁମାନଙ୍କରେ ପ୍ଲସ୍ ଯେଉଁ କମ୍ୟୁନାଲ ଯେଉଁ କମ୍ୟୁନିଟି ରହିଛି, କାଳେ କୌଣସି ଯଦି ଅଘଟଣ ଘଟେ, ତାକୁ କେମିତି ଆମେ ଯଥାଶୀଘ୍ର ଏହାକୁ କଣ୍ଟ୍ରୋଲ କରିବୁ ଆଉ ପାର୍ବଣ ଋତୁରେ କେମିତି ଆମର ଆଇନ ଶୃଙ୍ଖଳା ଠିକ୍ ଭାବରେ ରହିପାରିବ, ତାରି ଉଦ୍ଦେଶ୍ୟରେ ଆଜି ଫ୍ଲାଗ ମାର୍ଚ୍ଚ କରାଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସଜାଗ ରହିଛୁ ଯେ ଏସବୁ ମୁହୂର୍ତ୍ତକୁ କେମିତି ସମ୍ମୁଖୀନ କରାଯିବ, ତାରି ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଉଛି।
हम लोग 106 RF जो कि जमशेदपुर है झारखंड में, वहाँ से हमारी एक कंपनी है ब्रेवो कंपनी, वो यहाँ पे आई है। ये हम लोग का एक रूटीन वर्क है। हर एक हम लोग को 6 दिनों के लिए फैमिलाइजेशन एक्सरसाइज में यहाँ पे आए हुए हैं हम लोग। तो जाजपुर में एक्चुअली ये हमारा प्राइमरी AOR भी पड़ता है। तो हमारे AOR में कहीं किसी प्रकार के कोई सांप्रदायिक कोई घटना ना घटे या पर्व त्यौहार में किसी प्रकार का कोई दिक्कत ना हो, तो उसी के सिलसिले में हम लोग यहाँ पे फ्लैग मार्च करेंगे।
ରସୁଲପୁର ବ୍ଲକ ଅନ୍ତର୍ଗତ ତହସିଲ କାର୍ଯ୍ୟାଳୟ ପରିସରରେ ଅମୃତ ବାଟିକା ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମିଳିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ୱେ ଟୁ ISR foundation ପକ୍ଷରୁ ମୋ ଅଫିସ ମୋ ଦାୟିତ୍ୱ ନାରା ଦେଇ 250ରୁ ଅଧିକ ବିଭିନ୍ନ ପ୍ରକାରର ଫଳ ଓ ଔଷଧୀୟ ଗଛ ଚାରାରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ତହସିଲଦାର ନିରଞ୍ଜନ ସାହୁ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୁଆଖୁଆ ଶାଖା ପରିଚାଳିକା ଆନନ୍ଦା ମଞ୍ଜରୀ ସାହୁ ଉଦ୍ଘାଟନ କରିଥିଲେ। ୱେ ଟୁ ISR foundation ସଭ୍ୟ ଧର୍ମେନ୍ଦ୍ର କରଙ୍କର ମୁଖ୍ୟ ଉଦ୍ଦେଶ୍ୟ ନିମ୍ବ ଗଛ ଲଗାଇବା ଦ୍ୱାରା ରଥ ପାଇଁ ଗଛଟିଏ ଓ ଜଗନ୍ନାଥଙ୍କ ଦାରୁ ପାଇଁ ଗଛଟିଏ।
ନମସ୍କାର, ମୁଁ ବ୍ରାଞ୍ଚ ମ୍ୟାନେଜର ଅନ୍ନଦା କୁମାରୀ ସାହୁ, ଷ୍ଟେଟ୍ ବ୍ୟାଙ୍କ କୁଆଖିଆ ବ୍ରାଞ୍ଚର ଶାଖା ପ୍ରବନ୍ଧକ। ଆମର CSR ଆକ୍ଟିଭିଟିଜ୍ରେ ଆମେ ତହସିଲ କ୍ୟାମ୍ପସ୍ରେ ଆଜି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରଖିଛୁ, ଯାହାଦ୍ୱାରା କି ଆମର ଏନଭାରମେଣ୍ଟାଲ ବାଲାନ୍ସ ଯେମିତି ରହିବ। ତହସିଲ ସାର୍ଙ୍କ ପ୍ରେଜେନ୍ସରେ ଆମେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ଇନିସିଏଟିଭ୍ ନେଇକି ଏଇଠି 100 ଫ୍ରୁଟ୍ସ ଆଉ ଆପଣଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟସ୍ ସବୁ ପ୍ଲାଣ୍ଟେସନ୍ର ଗୋଟେ ପ୍ରୋଗ୍ରାମ୍ ରଖିଛୁ।
ନିରଞ୍ଜନ ସାହୁ, ତହସିଲଦାର, ରସୁଲପୁର। ଆଜି SBIର CSR activities ଭିତରେ ଆସୁଛି ଯେଉଁ ଆମର ପ୍ଲାଣ୍ଟେସନ୍ ଆମ ତହସିଲ କ୍ୟାମ୍ପସରେ 100ରୁ ପାଖାପାଖି 100 ଗଛ ଆଜି ଲାଗୁଛି। ମ୍ୟାଡ଼ାମ୍, ଆମର SBI branch manager ଏବଂ ତ ମୁଁ ବି ଅଛି ଏବଂ ଅଦର ଆମର ISR foundation ଅଛି, ୱେ ଟୁ ISR foundation ତରଫରୁ ଇମ୍ପ୍ଲିମେଣ୍ଟ କରାହେଉଛି, ଯାହାଫଳରେ କି ଇଏ ଗୋଟେ ଏନଭାୟରମେଣ୍ଟାଲ ଆଉ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରି ସାହାଯ୍ୟ କରିବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, SBIଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି ଏଭଳି ଆକ୍ଟିଭିଟି ଟେକଅପ୍ କରିଛନ୍ତି ବୋଲି।
ଜବରଦଖଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଅନ୍ତର୍ଗତ ଚଢ଼େଇପଙ୍କ ଗାଁ ନିକଟରେ ଥିବା ଜଙ୍ଗଲ ଜମିକୁ ବାହାରର କିଛି ଲୋକ ବେଆଇନ ଭାବେ ଜବରଦଖଲ କରି ଲଖନପୁର ନାମରେ ଏକ ଗାଁ ବସାଇଛନ୍ତି। ଫଳରେ ଜଙ୍ଗଲକୁ ସେମାନେ ଧ୍ୱଂସ କରୁଛନ୍ତି। ଏନେଇ ଚଢ଼େଇପଙ୍କ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦାବି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ପରେ ଗ୍ରାମବାସୀ ବାଧ୍ୟ ହୋଇ ହାଇକୋର୍ଟର ଆଶ୍ରୟ ନେଇଥିଲେ। ତେବେ ସେଠାରୁ ତୁରନ୍ତ ଜବରଦଖଲ ହଟାଇବାକୁ ହାଇକୋର୍ଟ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଉଲୁଣ୍ଡା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ପ୍ରଶାସନଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଆମର୍ ଚଢ଼େଇପଙ୍କର ତାମାନେ ଯେନ୍ଟାକି ତାମାନେ ଆମର୍ ନିଜର ସମ୍ପତ୍ତି, ଯେହେତୁ ତାମାନେ ଆମର୍ ଚଢ଼େଇପଙ୍କର ଲୋକ ସେନ ଯାଇକିରି ନାଇଁନ, ଅନେକ ଲୋକ ସେମାନେ ତାମାନେ କାଣା କରୁଛନ୍, ଆସିକିରି ସେ ଜାଗାରେ ରହିଯାଇଛନ୍ ସମସ୍ତେ। ଯେ ଆମେ ଯେତେ ଥର ବି ପ୍ରଶାସନକେ ଯେତେ ଥର ବି ଆମେ କହିତେ ଯାଉଛୁଁ, ପ୍ରଶାସନ ଯାଉଛନ୍ ସେନ୍କି ଆର୍ ସେନୁ ଫେରି ଆଉଛନ୍।
ଆଜ୍ଞା, ମୁଇଁ ଦିଲ୍ଲୀପ କୁମାର ଡନସନା ଚଢ଼େଇପଙ୍କରୁ। ଆମେ ଚଢ଼େଇପଙ୍କରୁ ହଜାର ସଂଖ୍ୟାରେ ଗ୍ରାମବାସୀ ଆଜି କଲେକ୍ଟର ମହୋଦୟଙ୍କୁ ଅଭିଯୋଗ କରି ଆସିଛୁ। ଆମର ଦାବି ରହୁଛି କି ଆମର ଗ୍ରାମ୍ୟ ଜଙ୍ଗଲ ଗୋଚର ଖାତା ନମ୍ବର 401 ପ୍ଲଟ୍ ନମ୍ବର 10ରେ ତାର 59 ଏକର ଗୋଚର ଗ୍ରାମ୍ୟ ଜଙ୍ଗଲକେ ତାମାନେ ବେଆଇନ ଭାବରେ କେତେକ ମୁଷ୍ଟିମୟ ଲୋକ ଆଉ କିରେ ରାଜନୀତିଆ ଲୋକ ସେମାନେ ମାଡ଼ି ବସିଛନ୍, ସେମାନେ କୋଟିପତି ଶ୍ରେଣୀର ଲୋକମାନେ। ଆଉ ସେଟା ତାମାନେ ଯେତେବେଳେ ଆମେ ଅନେକ ଥର ପ୍ରଶାସନକେ ଗୁହାରି କରିବା ସତ୍ତ୍ୱେ ନାଇଁ ଶୁଣିଲେ, ବାର ବାର 20-25 ଥର ଆମେ ଲିଖିତ ଆକାରରେ ଦେଇଛୁ, ତହସିଲଦାରକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ସବୁ ତାମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁକୁ ଦିଆହେଇଛି। ତାର ସତ୍ତ୍ୱେ ଯେତେବେଳେ ନାଇଁ ଶୁଣିଲେ, ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ।
ସରକାରୀ ଛୁଟି ନଥାଇ ସ୍କୁଲ ବନ୍ଦ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ସରକାରୀ ଛୁଟି ନଥାଇ ସ୍କୁଲ ବନ୍ଦ ରହୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇକେନ୍ଦୁମୁଣ୍ଡି ପଞ୍ଚାୟତର କୋଟପାଡ଼ି ଗାଁର ପ୍ରାଥମିକ ବିଦ୍ୟାଳୟରେ। ଏହି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ସର୍ବମୋଟ 29 ଛାତ୍ରଛାତ୍ରୀ ଓ 2ଟି ଶିକ୍ଷୟିତ୍ରୀ ଥାଇ ମଧ୍ୟ ବିଦ୍ୟାଳୟରେ ତାଲା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳୁଛି।
ସ୍କୁଲରେ ଅବ୍ୟବସ୍ଥା ହେଉଛି, ଦୁଇ ଜଣ ଦିଦି ଅଛନ୍, ଗୋଟେ ଦିଦି ଖାଲି ଛୁଟି ଏକା ନେଉଛନ୍। ଏ ବିଷୟ ସବୁ 2 ମାସ ଆଗରୁ ବିଓକେ ଜଣା ହେଇଛି। ବିଓ ଅଫିସରେ ବିଶୃଙ୍ଖଳା ଚାଲିଛି। ଆର୍ ପିଲାମାନେ ଏଇଟା କାଣା ପାଠ ପଢ଼ବେ? ଆମର ପିଲାର କାଣା ସେ ବେଲେ ଗୋଟେ ପିଲା ବି, ଗୋଟେ ମାଷ୍ଟର ବି ଆଜି ନେଇଥି। ଆରେ ଦୁଇଟା ଛୁଟିରେ ଅଛନ୍ କି କାଣା ଅଛନ୍, ସ୍କୁଲ ବନ୍ଦ ହେଇଥିଲା। 12 ବଜେ ଖୋଲିଛନ୍ ସ୍କୁଲ। ସେ ଆଜ୍ଞା ଆସିକରି ଖୋଲିଲେ, ସେ ଆସିକି ଜଣାଇଲା ପରେ।
ପରିସ୍ଥିତି କେତେବେଳେ ମଣିଷକୁ କେଉଁ ପ୍ରକାର ଅବସ୍ଥାକୁ ଆଣିଥାଏ ତାହା କେହି ଜାଣିନାହାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କେନ୍ଦୁଝର ଉପକଣ୍ଠରେ ଥିବା ନେଲୁଙ୍ଗା ଗାଁରେ। କେନ୍ଦୁଝର ସହରର ଉପକଣ୍ଠ ନେଲୁଙ୍ଗ ପାହାଡ଼ ଉପରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହି ଆସୁଥିଲେ ସାଗର ଓରଫ ବାବୁ ନାୟକ। ମାନସିକ ବିକାରଗ୍ରସ୍ତ ସାଗରର ଖବର ପ୍ରଶାସନଙ୍କ ନିକଟରେ କୌଣସି ସୂତ୍ରରୁ ପହଞ୍ଚିଥିଲା। ଖବର ପାଇ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ଯୋଗୁଁ ତତ୍ପର ହୋଇଥିଲା ସାମାଜିକ ସୁରକ୍ଷା ବିଭାଗ। ଏନେଇ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ପରିଚାଳିତ ହେଉଥିବା ଡିଏମ୍ଏଫ୍ ଆଶ୍ରୟକୁ ସାଗରକୁ ଉଦ୍ଧାର କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲେ। ସକାଳୁ ସାଗରକୁ ଉଦ୍ଧାର କରି ଆଶ୍ରୟର କର୍ମଚାରୀମାନେ ଡାକ୍ତରୀ ମାଇନା ପରେ ଆଶ୍ରୟ ଗୃହକୁ ନେଇଯାଇଥିଲେ।
ସେ ନେଲୁଙ୍ଗାର ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଯେଉଁ ଗୁମ୍ଫାରେ ସେ ରହୁଥିଲା। ସେ ଲୋକଟି ମାନସିକ ବିକାରଗ୍ରସ୍ତ ଏବଂ ତାର ନାଁ ହେଉଛି ସାଗର ନାୟକ। ସେ ନେଲୁଙ୍ଗାର ଯେଉଁ ପାହାଡ଼ ଅଛି, ସେ ବହୁତ ଭାଲୁ ପ୍ରବଣ ଅଞ୍ଚଳ ସେଠି। ସେଇଠି ସେ ରହୁଥିଲା। ବିଗତ 2 ବର୍ଷ ଧରି ସେ ସେଠାରେ ରହୁଥିଲା ଏବଂ ତାକୁ ଆଜି ଯେଉଁ ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆଉ ଜିଲ୍ଲା ପ୍ରଶାସନ କେଉଁଝର ସହାୟତାରେ ଆମର ଯେଉଁ ଅଛି DMF ଆଶ୍ରୟ, ସେଠି ତାକୁ ସେ ସଂସ୍ଥା ଯାଇ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ତାକୁ ବର୍ତ୍ତମାନ ସେ ଆଶ୍ରୟସ୍ଥଳକୁ ଅଣାହେଇଛି।
ମୁଁ ନଥିଲି, ସିଏ ପାହାଡ଼ରେ ଉଠିଥିଲା। 2 ବରଷ ପାହାଡ଼ରେ ଉଠିକି ରହିଲା। ମୁଁ ତାକୁ ବହୁତ ହଇରାଣ ହେଲି। ବହୁତ ହଇରାଣ ହେଇକିରି ତାମାନେ ସରକାରକୁ ମୁଁ ଜଣେଇକିରି ତାକୁ ଏଇଭଳିଆ ପାହାଡ଼କୁ ସବୁଦିନ ଯିବି ବୋଲି ମୁଁ କହିଲି। ସରକାରକୁ ଜଣେଇକିରି ଭାତ ତୁଣ ଧରିକି ସବୁଆଡ଼େ ଗଲି ଗଲି, ବହୁତ ବାଧିଗଲା ମୋ ଜୀବନକୁ। କାନ୍ଦି ନାଗିଲା ବେଳେ ମୁଁ ଆଉ ସରକାରକୁ ଜଣେଇକିରି କହିକିରି ତାକୁ ନେଇଯାଇଛନ୍ତି। କାଲି ରାତି 4ଟାରୁ ଆସିକିରି ନେଇଯାଇଛନ୍ତି। ଆଉ ଗଲା ଯେ ବହୁତ ଅସୁବିଧାରେ ଥିଲି ମୁଁ, ଦୁଃଖ କରିକି ଆସେ, ସଞ୍ଜ ହେନେ ଯାଏ, ପୁଅକୁ ଘରେ ଥାଏ, ଘରେ ଆଉ ଘର ବି ନାହିଁ, ଗଲାବେଳେ ଦୁଆର ନାହିଁ, ସେ ପାହାଡ଼ ଉପରେ ଉଠିଛି ଆଉ।
ଆଜ୍ଞା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ଅଫିସରୁ ଆମକୁ ଗୋଟେ ଲେଟର୍ ଆସିଥିଲା କି ସେ ପାହାଡ଼ରେ ଜଣେ ମାନସିକ ଭାବେ ଅସୁସ୍ଥ ବ୍ୟକ୍ତି ବହୁତ ଦୀର୍ଘ ଦିନ ଧରି ରହୁଛନ୍ତି, ଯେଉଁଥିରେ କି ମାନେ ଭାଲୁ ପ୍ରବଣ ଅଞ୍ଚଳ, ଯେଉଁଠି ବହୁତ ଥର ଦେଖିବାକୁ ମିଳିଛି ଭାଲୁ ବୁଲୁଥିବାର। ତ ଏଇ ଖବର ପାଇକି ତୁରନ୍ତ ଆମେ ପରଦିନ ଗୋଟେ ରେସ୍କ୍ୟୁ ଟିମ୍, DMF ଆଶ୍ରୟ ରେସ୍କ୍ୟୁ ଟିମ୍, ଆମେ 11 ଜଣ ମିଶିକିନା ସେଇ ରେସ୍କ୍ୟୁ ଅପରେସନଟାକୁ ଇନିସିଏଟ୍ କରିଥିଲୁ।
ସେ 5 ବର୍ଷ ହେଲାଣି ତା'ର ମାନସିକ ବିକୃତି ଯୋଗୁଁ ସେ ପାହାଡ଼ ଉପରେ ଗୁଫା ମଧ୍ୟରେ ରହୁଥିଲା, ଯେଉଁଠିକି ଭାଲୁ, ସରୀସୃପ ଏସବୁ ସେ ଚରାବୁଲା କରନ୍ତି।
ତାପରେ କ'ଣ କେମିତି କ'ଣ ଅସୁବିଧା କରୁଥିଲା କି ଆପଣମାନଙ୍କୁ?
ହଁ, ବେଳେବେଳେ ଲୋକମାନଙ୍କୁ ଟେକାପଥର ଫୋପାଡ଼େ, ଯାହାଦ୍ୱାରା କି ଲୋକମାନେ ତା ପାଖକୁ ଯିବାକୁ ବି ଭୟ କରନ୍ତି।
ସୂଚନା ଅଧିକାର ଆଇନ ବଳରେ ସୂଚନା କର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଢିଆ ପଞ୍ଚାୟତରେ। ତେବେ ସୂଚନା ଅନୁସାରେ ଏକ ସରକାରୀ କାର୍ଯ୍ୟ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସୂଚନା ଜାଣିବା ପାଇଁ ଆବେଦନ କରିଥିଲେ ଅକ୍ଷୟ କୁମାର ଜେନା। ଉକ୍ତ ସୂଚନା ନେବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ଅକ୍ଷୟ। ମାତ୍ର ବାହାରକୁ ଆସୁଥିବା ବେଳେ ନଳଗଜା ପଞ୍ଚାୟତର କିଛି ଦୁର୍ବୃତ୍ତ ବ୍ଲକ ପରିସର ମଧ୍ୟରେ ଅକ୍ଷୟ ଜେନାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ବ୍ଲକ ପରିସର ମଧ୍ୟରେ ସୂଚନା ଅଧିକାର କର୍ମୀଙ୍କ ସହିତ ଏହିଭଳି ଆକ୍ରମଣ ଘଟଣାକୁ ବିଜେପିର ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ନିନ୍ଦା କରିଛନ୍ତି।
ଯାହା ଆଜି ମୁଁ 26/6/2023ରେ ଗୋଟେ RTI ମାଗିଥିଲି କମାରଡିହା ଜିପିର ଡେଭଲପମେଣ୍ଟ କାମ ଇଏରେ, କିନ୍ତୁ ମାସେ ପୁରିଯିବା ଭିତରେ କି ମୋତେ RTI ସେମାନେ ତଥ୍ୟ ଦେଲେ ନାହିଁ। ତ ପୁଣି ମୁଁ ଫାଷ୍ଟ ଅପିଲ ବିଡ଼ିଓଙ୍କ ପାଖରେ କରିଥିଲି। ବିଡ଼ିଓ କଲା ପରେ ବିଡ଼ିଓ ମୋତେ 17/8/2023 ଦିନ ହିୟରିଂ ପାଇଁ ଡାକିଥିଲେ। ହିୟରିଂ ଆସିକି କରିକି ଗଲି। ସେମାନେ କହିଲେ ଯେ ଆପଣ ସୋମବାର ଦିନ ଆସିକି ସମ୍ପୂର୍ଣ୍ଣ ତଥ୍ୟ ନେଇଯିବେ। ସୋମବାର ଦିନ ତଥ୍ୟ ମାଗିତେ ଆସିଲା ବେଳକୁ ବିଡ଼ିଓ ସାର୍ ହେଉଛି ବସିଥିଲେ ହେଉଛୁ ତାଙ୍କର ଭିସି ମିଟିଂରେ। ତ ମୁଁ କହିଲି ତାହେଲେ ଅଧଘଣ୍ଟା ପରେ ଆସିଲେ ଚଳିବ। ଅଲଗା ସାର୍ ମାନେ ବିଡ଼ିଓ ତାଙ୍କ ଯିଏ ଆସିଷ୍ଟାଣ୍ଟ ସେମାନେ କହିଲେ ଯେ ଠିକ୍ ଅଛି, ଆପଣ ଅଧଘଣ୍ଟା ପରେ ଆସନ୍ତୁ, ନେଇଯିବେ। ତ ଅଧଘଣ୍ଟା ଭିତରେ ମୁଁ ଜଷ୍ଟ ଖାଲି ବାହାରିଛୁ ମାର୍କେଟକୁ ଆସିକି ଚାହା ପିଇବା ପାଇଁ ଆସିବା ପାଇଁ, ତାର ଭିତରେ ମୋତେ ସଂଘବଦ୍ଧ ଭାବେ ଆକ୍ରମଣ କଲେ। ତ ମୁଁ ତ ତାଙ୍କୁ ତ ହଠାତ୍ କିଛି ଜାଣିପାରିଲିନି, ପିଟିଲେ। ଗାଡ଼ି ତ ଚଲାଉଥିଲି, ଗାଡ଼ି ଧରିକି ମୋତେ ପିଟିଲେ। ତ ତାପରେ ରିପୋର୍ଟ ପାଇଲି କ'ଣ ସେମାନେ ନଳଗଜା ଜିପିର ସବୁ ପିଲା ଗୁଡ଼ା। ତ ସେମାନେ ବୋଧେ କୌଣସି ରାଜନୈତିକ ଦଳର ହେଇଥିବେ କିମ୍ବା ସେମାନେ କଣ୍ଟ୍ରାକ୍ଟର ହେଇଥିବେ, ନହେଲେ ହେଉଛି ମାଫିଆ ମାନେ ହେଇଥିବେ। କାହା ପ୍ରବଚନରେ ପଡ଼ିକି ଆକ୍ରମଣ ପାଇଁ।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।